ମନ୍ଦିର ଭିତରକୁ ଚପଲ ପିନ୍ଧି ପ୍ରବେଶ ହେଉଥିବା ଭିଡିଓ ଭାଇରାଲ। ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ରଥଯାତ୍ରା। ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯିବେ। କିନ୍ତୁ ଏହା ପୂର୍ବରୁ ଏକ ଅଭାବନୀୟ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ବେଢ଼ାରେ ଡ୍ରିଲ୍ ମେସିନ୍ ଲଗାଇ ଚଟାଣ ପଥର ଖୋଳାଯାଉଛି। ଶ୍ରମିକମାନେ ଚପଲ ପିନ୍ଧି ଭିତର ବେଢ଼ା ଗୁଣ୍ଡିଚା ମନ୍ଦିର ଗାରଦ କାମ କରୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ରାଜଧାନୀର ଏକ ସଂଗଠନ ଏହି କାମ କରୁଥିବା ସୂଚନା ମିଳିଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଶ୍ରୀଗୁଣ୍ଡିଚା ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛନ୍ତି। ଗୁଣ୍ଡିଚା ମନ୍ଦିର ଭିତରକୁ ଚପଲ ପିନ୍ଧି ପ୍ରବେଶ କରିବା ଉପରେ ରହିଛି କଟକଣା। କିନ୍ତୁ କିଭଳି ଚଟାଣ ପଥର ବଦଳାଇବା କାର୍ଯ୍ୟରେ ନିୟୋଜିତ ଶ୍ରମିକ ଏହା ଜାଣିପାରିଲେ ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଓ ସହରବାସୀ। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।